ମୋ ବଗିଚା ପ୍ରତି ମା ମାନେ ପାଆନ୍ତୁ, କିନ୍ତୁ ସେଇଟାକୁ ଏମାନେ ହରିଲୁଟ ଚଲେଇଛନ୍ତି।
ବିଜେଡି ନେତାଏ କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁର୍ନୀତିର କଥା, ବଖାଣୁଛନ୍ତି ନବୀନଙ୍କ ଟିମର ଲୁଟ୍ କାହାଣୀ। ଖୋଦ୍ ବିଜେଡି ହିଁ ଗିଳିଲାଣି ନବୀନଙ୍କ ସ୍ୱଚ୍ଛତାକୁ। ଏଭଳି ସ୍ଥିତି ତ ରାଜ୍ୟର ପ୍ରତି ନିର୍ବାଚନ ମଣ୍ଡଳୀରେ ଦେଖାଦେଲାଣି, କିନ୍ତୁ ଏଥର ନବୀନଙ୍କ ଦୁର୍ନୀତି ସାର୍ଟିଫିକେଟ ଦେଉଛନ୍ତି ତାଙ୍କରି ଜିଲ୍ଲା ଗଞ୍ଜାମର ବିଜେଡି ନେତାମାନେ। କେମିତି ଯୋଜନା ଯାଉଛି ଦଳୀୟ କର୍ମୀଙ୍କୁ, ସାଧାରଣ ଲୋକଙ୍କ ପାଇଁ ଥିବା କାମ ହେଉଛି ହରିଲୁଟ୍, ତାହା ବଖାଣୁଛନ୍ତି।
ଛାଡ଼ିଛନ୍ତି ଆମର ମୋ ବଗିଚା ପ୍ରତି ମା ମାନେ ପାଆନ୍ତୁ, କିନ୍ତୁ ସେଇଟାକୁ ଏମାନେ ହରିଲୁଟ ନିଜର ଟାଉଟରି ଗଣ୍ଡେ ଧରି ହରିଲୁଟ ଚଲେଇଛନ୍ତି।
ଆଉ ଦୋଷ ଲଦୁଛନ୍ତି ନିଜ ଅଞ୍ଚଳର ବିଧାୟକଙ୍କ ଉପରେ। ଯଦି ବିଧାୟକ ଏତେ ଦୁର୍ନୀତି କରୁଛନ୍ତି, ନବୀନ ସରକାର ସ୍ୱଚ୍ଛ କେମିତି ବୋଲି ଆସୁଥିବା ପ୍ରଶ୍ନର ଉତ୍ତର ଦେଇପାରିବ ତ ବିଜେଡି? ଆମେ ଏଠି କହୁଛୁ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ କଥା। ଦଳ ଏଠି ତିନି ଭାଗ। ଗୋଟିଏ ଭାଗ ବିଜେପି ମୁହାଁ ତ ଆଉ ଗୋଟିଏ ଭାଗ କଂଗ୍ରେସ ଆଡ଼କୁ ଢଳୁଛନ୍ତି। ଯେଉଁ କିଛି ରହିଛନ୍ତି, ସେମାନେ ବିଦ୍ରୋହକୁ ଓହ୍ଲାଇଛନ୍ତି। ଏହି ବିଦ୍ରୋହ ହେଉଛି ବିବାଦୀୟ ତଥା ଦୁର୍ନୀତିଗ୍ରସ୍ତ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ। ବୁଗୁଡ଼ା ଓ ପୋଲସରା ବ୍ଲକର ବିଜେଡି ନେତାମାନେ ଏକତ୍ରିତ ହୋଇଛନ୍ତି। ସିଧା ସିଧା ଶ୍ରୀକାନ୍ତଙ୍କ ବିରୋଧରେ ଦେଇଛନ୍ତି ଯୁଦ୍ଧ ଡାକରା। ଶ୍ରୀକାନ୍ତ ହଟାଅ, ନହେଲେ ବିଜେଡି ହଟିବ। କେବଳ ସେତିକି କହିନାହାନ୍ତି, ଶ୍ରୀକାନ୍ତଙ୍କ ଦୁର୍ନୀତିର ଚିଠା ବି ଖୋଲି ଦେଇଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ବିଜେଡି ନେତାମାନେ।
ବବୁଲ କୁମାର ନାୟକ। ଏଇଠି ଆମର ମାନ୍ୟବର ବିଧାୟକଙ୍କର ଯେଉଁ ଚାଲିଚଳନ କାର୍ଯ୍ୟକଳାପ ନେଇକରି ଆମର ବହୁତ ବରିଷ୍ଠ ନେତା କର୍ମୀମାନେ ଅସନ୍ତୁଷ୍ଟ ହୋଇ ସେମାନେ ବର୍ତ୍ତମାନ ଯିଏ ଯାହାର ଘରେ ବସୁଛନ୍ତି। ଯେଉଁ 100ଟା ନେତା ଥିଲେ ଆମର ମାନେ ନିର୍ବାଚନ ମଣ୍ଡଳୀରେ, ବର୍ତ୍ତମାନ 5 ଜଣ ମଧ୍ୟ ଆଉ ନାହାନ୍ତି। କାହିଁକି ନାହାନ୍ତି? ସେ ବର୍ତ୍ତମାନ ଏଠି ନେତା ଶୂନ୍ୟ କରିଦେଇ ଯେଉଁମାନେ ନେତୃସ୍ଥାନୀୟ ଲୋକ ସେମାନେ ଚାହୁଁନାହାନ୍ତି। ଚାହିଁଲେ ସେ ଯେଉଁ ସରକାର, ରାଜ୍ୟ ସରକାରଙ୍କ ଯୋଜନା ଅଛି, ତାକୁ ଏଠି ହରିଲୁଟ କରାଯାଉଛି। ଏଠି ଯେଉଁ 60 ଜଣ ଜନପ୍ରତିନିଧି ଅଛନ୍ତି, 60 ଜଣ ଜଣେ ହିଁ ଜନପ୍ରତିନିଧି। ଆମର ଯେଉଁ 5T ଅଧ୍ୟକ୍ଷ, ଯେଉଁ 5T ଯେଉଁ ଟ୍ରାନ୍ସପରେନ୍ସି ଏଇଠି ପୋଲସରା ନିର୍ବାଚନ ମଣ୍ଡଳୀରେ ହେଉନାହିଁ।
ମୋ ନାଁ ହେଉଛି ବୀର ବିକ୍ରମାଦିତ୍ୟ ଆରୁଖ। ପ୍ରକାର ଦୁର୍ନୀତି ଏଇଠି ଚାଲିଛି। ବୁଗୁଡ଼ା ବ୍ଲକକୁ ବହୁତ ଅଣଦେଖା କରୁଛନ୍ତି। ବୁଗୁଡ଼ା ବ୍ଲକରେ MLA, MP LAD କିଛି କାର୍ଯ୍ୟକାରୀ ହେଉନି, ବେଶୀ ହେଉଛି ପୋଲସରା ବ୍ଲକରେ। ସେଇଥିପାଇଁ ଖାଲି ମୁଁ ଏତିକି କହୁନି, ଗତ 19 ନିର୍ବାଚନରେ ଏଇ ପ୍ରତିବାଦ କରିକିରି ମୁଁ ସ୍ୱାଧୀନ ପ୍ରାର୍ଥୀରେ ମଧ୍ୟ ନମିନେସନ୍ ଦେଇଥିଲି। କିନ୍ତୁ ମୋତେ ଏଇ ଆମର ଏ ବରିଷ୍ଠ ଗରିଷ୍ଠ ଆମର ଏ ବିଜୁ ଜନତା ଦଳର କେତେକ ବ୍ୟକ୍ତି ମୋତେ ତାକୁ ୱିଥଡ୍ର କରିବା ପାଇଁ ବାଧ୍ୟ କରିଦେଇଥିଲେ। ତେଣୁକରି ମୁଁ ବାଧ୍ୟ ହୋଇକରି ୱିଥଡ୍ର କରିଦେଇଥିଲି। ତେଣୁକରି 19ରେ ମଧ୍ୟ ମୁଁ ଏ ପ୍ରତିବାଦ କରିଥିଲି।
ବିଜେଡିର ନେତାମାନେ ପୋଲସରାର 2014ରୁ 2024 ପର୍ଯ୍ୟନ୍ତ ବିଧାୟକ ମନ୍ତ୍ରୀ ଥିବା ଶ୍ରୀକାନ୍ତଙ୍କ ଦୁର୍ନୀତି ଚିଠା ଖୋଲି ନବୀନଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ପ୍ରମାଣିତ କରିନାହାନ୍ତି କି? ଯଦି ନବୀନଙ୍କ ବିଧାୟକ ବା ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ବୋଲି ତାଙ୍କରି ଦଳର ନେତାମାନେ କହୁଛନ୍ତି, ତେବେ ନବୀନ ସ୍ୱଚ୍ଛ ହେଲେ କିପରି? ନବୀନଙ୍କ ସ୍ୱଚ୍ଛତାକୁ ତାଙ୍କରି ଦଳ ଦଳିମକଚି ଦେଇନାହିଁ କି? ଗାଁ ଗଣ୍ଡାରେ ବିଜେଡି ନେତା, ବିଧାୟକ ଓ ମନ୍ତ୍ରୀମାନେ ଏତେ ଦୁର୍ନୀତି କରିଥିବା କଥା ତାଙ୍କରି ସମର୍ଥକମାନେ କହୁଥିବା ବେଳେ ନବୀନ ସରକାର ସ୍ୱଚ୍ଛ ବୋଲି ଦାବି କରିବା କେତେ ଦୂର ଗ୍ରହଣୀୟ? ଏହି ପ୍ରଶ୍ନ ସ୍ୱତଃ ଉଠୁଛି। ହେଲେ ଏକଥା ପଚାରିବ କିଏ? ବିରୋଧୀ ତ ନବୀନଙ୍କ ପୋଷାଯିବ, ଆଉ ଗଣମାଧ୍ୟମ ତ ସରକାରଙ୍କ ବୋକଚାବୁଆ ବା ପାଳିତ। ଏମାନେ ଚୁପ୍ ରହୁଥିବା ବେଳେ ବିଜେଡି ହିଁ ନବୀନଙ୍କ ଗୋହି ଖୋଳୁଛନ୍ତି।
ମୁଁ ସନ୍ତୋଷ କୁମାର ବିଶ୍ୱାଳ। ଯେ ଆମର ଯେଉଁ ବର୍ତ୍ତମାନ ପ୍ରିୟ ବିଧାୟକ ଅଛନ୍ତି, ସିଏ ଏ ସମସ୍ତ 47 ଗୋଟି ସରପଞ୍ଚ ଏବଂ ଦୁଇଟି ଯାକ ଚେୟାରମ୍ୟାନର କାମ ନିଜେ ହିଁ କରୁଛନ୍ତି, କାହାକୁ କାମ କରିବା ପାଇଁ ସୁଯୋଗ ଦେଉନାହାନ୍ତି। ତେଣୁ ସମସ୍ତ ଯାହା ଅନୁଦାନ ଖର୍ଚ୍ଚ ବି ହେଇପାରୁନି, ଫେରି ଯାଉଛି ପଇସା। ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ତାଙ୍କ ଉପରେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ନିକଟରେ ଗୋଟେ ସପ୍ତାହ ତଳେ ଆମର ମାନ୍ୟବର NEC ଚେୟାରମ୍ୟାନଙ୍କୁ ମଧ୍ୟ ହାତ ଉଠାଇଥିଲେ ସେଇ ବିଧାୟକ ମହୋଦୟ। ଏଣୁ ମୁଁ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଯେ ଏ ବିଧାୟକ ମହୋଦୟଙ୍କୁ, ଶ୍ରୀକାନ୍ତ ସାହୁକୁ ଟିକଟ ନ ଦେଇ ଇନକ୍ୱାରି କରି ଟିକଟ ଦେଲେ ଲକ୍ଷାଧିକ ଭୋଟରେ ବିଜୟ ହେବ MLA ପ୍ରାର୍ଥୀ।
ଦେଖନ୍ତୁ, ସେ ତ 5 ବର୍ଷ ପାଇଁ ନିର୍ବାଚିତ ହୋଇସାରିଛନ୍ତି। ଆମେ ଚାହିଁଲେ, କେହି ଚାହିଁଲେ ମଧ୍ୟ ତାଙ୍କୁ ସେଇ ସମୟରେ ଯଦି ଦୁର୍ନୀତି ହେଇଛି ତାଙ୍କୁ ବାହାର କରିପାରିବ ନାହିଁ। ସେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଏନ୍ଏସିର କଥା କହିବି, ଏନ୍ଏସିରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଧରିକି ପଇସା ଲୁଟା ଚାଲିଛି। ଏଠି କୌଣସି କଣ୍ଟ୍ରାକ୍ଟର କାମ କରୁନି। ବଡ଼ କଣ୍ଟ୍ରାକ୍ଟର ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର। ତାଙ୍କୁ ଧରି ଆଜିକି 10, 7 ବର୍ଷ, 8 ବର୍ଷ ହେଇଯିବ, ସେଇ ଏକ୍ଜିକ୍ୟୁଟିଭ୍ ଅଫିସର ଧରିକି କୌଣସି ଏଠି ଚେୟାରମ୍ୟାନ୍ କିମ୍ବା ଭାଇସ୍ ଚେୟାରମ୍ୟାନ୍ କିମ୍ବା କୌଣସି କାଉନସିଲର ଏଠି କିଛି ଭୂମିକା ରହିନି। ସେ କାଉନସିଲରକୁ ଧରି ଏଠି ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି। ଏବେ ପଦାରେ ପଡ଼ିଲା।
ନବୀନ ସରକାର।
ସ୍ୱଚ୍ଛତାର ଡିଣ୍ଡିମ ପିଟୁଛନ୍ତି। ହେଲେ ଏଠି ତାଙ୍କରି ଦଳର ନେତାମାନେ ଦେଖାଇ ଦେଉଛନ୍ତି ନବୀନ ସରକାର କେତେ ସ୍ୱଚ୍ଛ, ସରକାରୀ ଯୋଜନାରେ କିପରି ସ୍ୱଚ୍ଛତା ରଖୁଛନ୍ତି, କେମିତି ଚାଲିଛି ହରିଲୁଟ ତାହାର ଚିଠା ସାମ୍ନାରେ ରଖୁଛନ୍ତି। ଦେଖାଯାଉ ନବୀନଙ୍କ ଏହି ଦୁର୍ନୀତି କାରନାମାକୁ ଲୋକେ କେତେ ଗ୍ରହଣ କରୁଛନ୍ତି ଓ କି ଜବାବ ଦେଉଛନ୍ତି। ପୋଲସରାରୁ ନୃସିଂହନାଥଙ୍କ ସହ ଗଞ୍ଜାମରୁ ଦୀପକ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।